କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରୁଛନ୍ତି। ବିଜେପିର 10 ଜଣିଆ ପ୍ରତିନିଧି ଦଳ କୋଟିଆ ଗସ୍ତରେ ଯାଇଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 10 ଜଣିଆ ପ୍ରତିନିଧି ଦଳ ସେଠାକୁ ଗସ୍ତ କରିଛନ୍ତି। ସେମାନେ କୋଟିଆ ବାସିନ୍ଦାଙ୍କ ସହିତ କଥାବାର୍ତ୍ତା କରିବେ। ସେମାନଙ୍କର ସମସ୍ୟା କ'ଣ ପଚାରି ବୁଝିବେ।
କୋଟିଆବାସୀଙ୍କର ଯେଉଁ ଭାବାଗତ ସମ୍ପର୍କ ଓଡ଼ିଶା ସହିତ ଅଛି, ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ ଏବଂ ଯେଉଁ ଭାବାଗତ ସମ୍ପର୍କ ଅଛି ଓଡ଼ିଶା ସହିତ ତାକୁ ଆମେ ଟିକେ ସୁଦୃଢ଼ କରାଇବା, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା।
ଆମେ କମ୍ ସେ କମ୍ ଯିବା ଏବଂ ବିଧାନସଭା ପୂର୍ବରୁ ଏ କଥାଟାକୁ ଜାଣିକି ଆସିଲେ କମ୍ ସେ କମ୍ ଠିକ୍ ଢଙ୍ଗରେ ଉପସ୍ଥାପନା କରାଯିବ। କାହିଁକି ଏପରି ଅଶୋଭନୀୟ ପରିସ୍ଥିତି ସେଠାରେ ଉପୁଜିଲା ଏବଂ ସେଠି ନିର୍ବାଚନ କରିବା ପାଇଁ ଆନ୍ଧ୍ରପ୍ରଦେଶ କାହିଁକି ପ୍ରବେଶ କଲା, ଇଏ କଥା ଜାଣିବା ପାଇଁ ଆମେ ସେଠିକି ଯାଉଛୁ।